ଜୁନାଗଡ଼ ସହରକୁ ଜିଲ୍ଲା କରିବା ନିମନ୍ତେ ଦାବି ଜୋର ଧରିଛି। ଆଜି 22 ଦିନରେ ପହଞ୍ଚିଛି। ସରପଞ୍ଚ ସଂଘ ଏବଂ ବ୍ଲକ ସମିତି ସଭ୍ୟ,
ସମସ୍ତଙ୍କର ମନରେ ଗୋଟେ ଏକା ଚିନ୍ତା,
ବ୍ଲକ ଚେୟାରମ୍ୟାନ, ବ୍ଲକ ଭାଇସ୍ chairman, ସରପଞ୍ଚ ସଂଘ ସଭାପତି ତାରା ରାୟଗୁରୁ ସମସ୍ତେ ଆଜି ରଣ ହୁଙ୍କାର ଦେଇଛନ୍ତି। ଜୁନାଗଡ଼କୁ ଜିଲ୍ଲା ଦାବି ଜୋର ଧରିଛି। ଏହା ଉପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯେତିକି ସୁଯୋଗ ହଉଛେ, ଇ ମାଟି ଏକା ଦେଇଛେ, କି ବୀର ମାଟି ଦେଇଛେ, କି ଭିଟା ମାଟି ଦେଇଛେ। ଇ ମାଟି ଲାଗି ଆମେ ଲଢ଼େଇ କରୁଛୁ, ସଂଗ୍ରାମ କରୁଛୁ, ଆଗେ ଜାରି କରମୁ। ଯେତେ ଦିନ ହଉ, ମାସେ ହଉ, 2 ମାସ ହଉ, ବର୍ଷେ ହଉ, 2 ବର୍ଷ ହଉ, ଇନେ ସଢ଼ି ଯିମୁ, ମାଟି ଲାଗି ରହିଯିମୁ, ଏ ସଂଗ୍ରାମ କେବେ ନି ଛାଡ଼ୁ। ଏଥିର୍ ଲାଗି ସବୁ ସଂଗଠନ ସମସ୍ତେ ଏକ ରହିମୁ, ଆଗକେ ବି ରହିମୁ। ଆର୍ ଥରେ ଫେର୍ ପୁଣି କିନା କହୁଛେ ମୁଇଁ, ତାଳି କରି ଶୁଣ ସରକାର, ଆମକେ ଜୁନାଗଡ଼ ଜିଲ୍ଲା ଦରକାର। ଇ ଦାବି ପୂରଣ ହେବା ତ ଅନେକ ଅନିଶ୍ଚିତ କାଳ ଲାଗି ଇ ସମୟ ଚାଲିଥିବା, ଇ ସମୟ ଚାଲିଥିବା। ଯେବେ ତକ ଚାଲିଥିବା। ଏତିକି କରି ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜୁନାଗଡ଼।
ଆଜି ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଏ ମଞ୍ଚରେ ବସିଥିବା ବୀର ଏବଂ ବୀରାଙ୍ଗନାମାନଙ୍କୁ ସାଦର ଅଭିନନ୍ଦନ। ମୁଁ ବ୍ୟକ୍ତିଗତ ଭାବରେ ଆଉ କାହାକୁ କହୁନାହିଁ, ସମସ୍ତଙ୍କୁ, ବୀର ଏବଂ ବୀରାଙ୍ଗନାମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଆଜି ଏ ମାଟିର ଅସ୍ମିତାର ପ୍ରଶ୍ନ ହେଇଛି। ଏ ମାଟି ଆଜି ଚାହୁଁଛି ଯେ ଏ ମାଟିର ଯୁବକମାନେ, ଏ ମାଟିର ମା ମାନେ, ଏ ମାଟିର ଭଉଣୀମାନେ ଜୁନାଗଡ଼କୁ ଜିଲ୍ଲା କରିବା ପାଇଁ ତତ୍ପର ହେଇଯାଆନ୍ତୁ। ଏ ମଞ୍ଚରେ ବସିଥିବା ଲୋକ ଏ ମାଇକ୍ ଯେତେ ଦୂର ଯାଉଛି, ତାକୁ ଶୁଣିଥିବା ଲୋକ ମଧ୍ୟ ମନେ।
ନ୍ୟୁଜ୍ ପଢୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।